ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ପୁରା ଦେଶକୁ ହଲାଇ ଦେଇଛି। ଏବେ ପର୍ଯ୍ୟନ୍ତ ଲାଗୁଥିଲା କି ଏହା କେବଳ କୌଣସି ବାହାର ମାଫିଆଙ୍କ କାମ, କିନ୍ତୁ ସିବିଆଇର ପ୍ରାଥମିକ ତଦନ୍ତରୁ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଭୟାନକ। ଏହି ବଡ଼ ସ୍କାମ୍ର ଚେର ସିଧାସଳଖ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିରେ ବସିଥିବା ବଡ଼ ବଡ଼ ଅଧିକାରୀଙ୍କ ସହ ଜଡ଼ିତ। ସିବିଆଇର ରିପୋର୍ଟ ମୁତାବକ, ଏହା କୌଣସି ସାଧାରଣ ଲିକ୍ ନଥିଲା, ବରଂ ଏହା ଏକ ଗଭୀର ଅପରାଧିକ ସଲାସୁତୁରା ଓ ଷଡ଼ଯନ୍ତ୍ର ଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କିଛି ବଡ଼ ଅଧିକାରୀ, ବିଷୟ ବିଶେଷଜ୍ଞ ଏବଂ ପ୍ରତିଷ୍ଠିତ ଶିକ୍ଷାବିତ୍ମାନେ ମିଶି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏଭଳି ଖେଳିଛନ୍ତି। କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ଲାଭ ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କାର କାରବାର ହୋଇଛି। ଏହି ପୁରା ଖେଳର ଯେଉଁ ମୁଖ୍ୟ ସୂତ୍ରଧର ଅଛନ୍ତି, ସେମାନଙ୍କ ମଧ୍ୟରୁ ଦୁଇଟି ବଡ଼ ନାଁ ଏବେ ସିବିଆଇ ହାତରେ। ପିଭି କୁଲକର୍ଣ୍ଣି, ଯିଏକି ରସାୟନ ବିଜ୍ଞାନର ପ୍ରଫେସର, ତାଙ୍କୁ 10 ଦିନିଆ ସିବିଆଇ ହେଫାଜତକୁ ନିଆଯାଇଛି। ସୂଚନା ମୁତାବକ, ଏହି କୁଲକର୍ଣ୍ଣି ଏନ୍ଟିଏର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ମିଶି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉତ୍ତର ସୂଚୀ ବାହାରକୁ ଆଣିଥିଲେ। ମନୀଷା ୱାଲମାରେ ଜୀବବିଜ୍ଞାନର ପ୍ରଫେସର। ଏହି ମହିଳା ଜଣକ ନିଜେ ଏନ୍ଟିଏର ପ୍ରଶ୍ନପତ୍ର ପ୍ରସ୍ତୁତ ଟିମ୍ରେ ସାମିଲ ଥିଲେ। ସେ ନିଜ ପଦବୀର ଅପବ୍ୟବହାର କରିଛନ୍ତି ଏବଂ ଏବେ ସେ 14 ଦିନିଆ ସିବିଆଇ ରିମାଣ୍ଡରେ ଅଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରମାଣ ନଷ୍ଟ କରିବା ପାଇଁ ଏହି ଲୋକମାନେ କେତେ ଚତୁରତା ଆପଣାଇଥିଲେ। ପ୍ରଶ୍ନପତ୍ରଗୁଡ଼ିକୁ କୌଣସି ଡିଜିଟାଲ ମାଧ୍ୟମ, ଯେମିତିକି ହ୍ୱାଟ୍ସଅପ୍ କିମ୍ବା ଇମେଲରେ ନ ପଠାଇ ହାତ ଲେଖା କାଗଜ ଆକାରରେ ସିଧାସଳଖ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିଲା, ଯେମିତିକି କୌଣସି ଡିଜିଟାଲ ପ୍ରମାଣ ନ ରହେ। ଏହାପରେ ମହାରାଷ୍ଟ୍ରରୁ ଗିରଫ ହୋଇଥିବା ଧନଞ୍ଜୟ ଲୋଗାଣ୍ଡେଙ୍କ ସମେତ ଏକ ବଡ଼ ଦଲାଲ ଗୋଷ୍ଠୀ ମୋଟା ଅଙ୍କର ଅର୍ଥ ବଦଳରେ ଏହି ପେପରକୁ ବଜାରରେ ବିକ୍ରି କରିବାର ଦାୟିତ୍ୱ ନେଇଥିଲେ। ଏହି ବଡ଼ ଖୁଲାସା ପରେ ସାରା ଦେଶର ସାଧାରଣ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଓ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପରୀକ୍ଷା କରାଉଥିବା ସଂସ୍ଥାର ଲୋକମାନେ ହିଁ ଭିତରୁ ବିକ୍ରି ହୋଇଯିବେ, ତେବେ ପିଲାମାନଙ୍କ ପରିଶ୍ରମର ମୂଲ୍ୟ କ'ଣ ରହିବ? ଅନ୍ୟପଟରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବାର ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୀଷାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସମଗ୍ର ଘଟଣା ସନ୍ଦେହ ଘେରକୁ ଆସିଯାଇଛି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।